ତାଳଚେର ମେଡିକାଲ କଲେଜକୁ ସରକାର ଚଲେଇବା ଦାବିରେ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ଦାବିପତ୍ର ପ୍ରଦାନ। ତାଳଚେର ମେଡିକାଲ କଲେଜକୁ ସରକାର ଚଲେଇବା ଦାବି ନେଇ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ତାଳଚେର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ଦାବିପତ୍ର ପ୍ରଦାନ କରାଯାଇଛି। ଅନୁଗୁଳ ଜିଲ୍ଲାରେ ଗଢ଼ି ଉଠିଥିବା ଏମ୍ସିଏଲ୍ ପକ୍ଷରୁ ନିର୍ମିତ Mahanadi Institute of Medical Science and Research Medical କଲେଜକୁ ସରକାରଙ୍କ ତତ୍ତ୍ୱାବଧାନରେ ଚଲାଇବା ଦାବି ନେଇ ତିନିଟି ପ୍ରମୁଖ ସଂଗଠନ ପକ୍ଷରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ଘଟଣାରେ ତାଳଚେରର ପରିବେଶ ସୁରକ୍ଷା ସମିତି, ତାଳଚେର ଜନବିକାଶ କଲ୍ୟାଣ ସଂଘ ଓ ତାଳଚେର ସାର କାରଖାନା ଆଞ୍ଚଳିକ ପ୍ରଜା ମହାସଂଘ ସାମିଲ ହୋଇଥିଲେ। ଏହି ଧାରଣା ସକାଳ 10 ଘଟିକାରୁ ଆରମ୍ଭ ହୋଇ ଦିବା 2 ଘଟିକାରେ ଶେଷ ହୋଇଥିଲା। ଏହି ତିନିଟି ଅନୁଷ୍ଠାନର ମିଳିତ ସମର୍ଥନରେ ସ୍ଥାନୀୟ ହାଟତୋଟା ସ୍ଥିତ କାଳୀ ମନ୍ଦିରଠାରୁ ଏକ ଶୋଭାଯାତ୍ରା ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଅପରାହ୍ନରେ ଉପଜିଲ୍ଲାପାଳ ରଜନୀକାନ୍ତ ସ୍ୱାଇଁ ଧାରଣାସ୍ଥଳକୁ ଆସି ମେଡିକାଲ କଲେଜ ପ୍ରସଙ୍ଗରେ ଏକ 10 ଜଣିଆ କମିଟି ଗଠନ କରାଯାଇ ଏକ ବୈଠକ କରାଯିବ ବୋଲି ସୂଚନା ଦେଇଥିଲେ। ଏହାକୁ ସଂଗଠନ ପକ୍ଷରୁ ଗ୍ରହଣ କରାଯାଇନଥିଲା ଏବଂ ସରକାରୀ ସ୍ତରରେ ସର୍ବଦଳୀୟ ବୈଠକ ଡକାଯାଇ ଆଲୋଚନା ମାଧ୍ୟମରେ କମିଟି ଗଠନ କରାଯିବ ବୋଲି ପ୍ରସ୍ତାବ ଦେଇଥିଲେ। ଏହାପରେ ଏକ ଦାବିପତ୍ର ସଂଗଠନ ପକ୍ଷରୁ ପ୍ରଧାନମନ୍ତ୍ରୀ, କେନ୍ଦ୍ର କୋଇଲା ମନ୍ତ୍ରୀ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଏହି ଦାବିପତ୍ରରେ ଉଲ୍ଲେଖ କରାଯାଇଛି ଯେ ତାଳଚେରରୁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ସ୍ୱାଧୀନତା ପରଠାରୁ ହଜାର ହଜାର କୋଟି ଟଙ୍କା ରାଜସ୍ୱ ଆକାରରେ ନେଉଛନ୍ତି, କିନ୍ତୁ ତାଳଚେରବାସୀଙ୍କୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଅବହେଳା କରିଆସୁଛନ୍ତି। ଆମେ ଦୁଃଖର ସହ କହୁଛୁ ଯେ ତାଳଚେର ଉପଖଣ୍ଡର ଜନସାଧାରଣ ଏନ୍ଟିପିସି ଓ ଏମ୍ସିଏଲ୍ ଦ୍ୱାରା ପ୍ରଦୂଷଣ ବିଷବଳୟରେ ଲଢ଼ୁଛନ୍ତି, ହେଲେ ନା ରାଜ୍ୟ ସରକାର ନା କେନ୍ଦ୍ର ସରକାରଙ୍କ ଦୃଷ୍ଟିକୁ ଆସୁଛି। ଏହି ପ୍ରଦୂଷଣ ଯୋଗୁଁ ଜନସାଧାରଣ ନାନା ପ୍ରକାର ଦୁରାରୋଗ୍ୟରେ ପଡ଼ୁଛନ୍ତି। ଜନସାଧାରଣଙ୍କ ଦୀର୍ଘ ଦିନର ଦାବି ଫଳରେ 2015 ମସିହାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ତାଳଚେର ମେଡିକାଲ କଲେଜର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ଏବଂ 2016ରୁ 17 ମସିହାରେ ନାମଲେଖା ହେବ ବୋଲି ଘୋଷଣା କରିଥିଲେ। ସେହି ମେଡିକାଲ କଲେଜ ପାଇଁ ଏମ୍ସିଏଲ୍ 492 କୋଟି ଟଙ୍କା ବ୍ୟୟରେ ମେଡିକାଲ କଲେଜ ନିର୍ମାଣ କରିଥିଲେ ମଧ୍ୟ ତାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ତାହାକୁ କେନ୍ଦ୍ର କରି ବିଭିନ୍ନ ସଂଗଠନ ପକ୍ଷରୁ ଜନ ଅସନ୍ତୋଷ ସୃଷ୍ଟି ହୋଇ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଅନୁଗୁଳ ଜିଲ୍ଲାରୁ ଦୟାନିଧି ଗଡ଼ନାୟକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।